ସମସ୍ତ ଭକ୍ତମାନଙ୍କୁ ମୋର ହୃଦୟରୁ ପ୍ରଣାମ। ଆଧ୍ୟାତ୍ମିକ ବାର୍ତ୍ତାଳାପ ଚ୍ୟାନେଲକୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ଆଜି ଗୋଟିଏ ରାମାୟଣର କଥା କହୁଛି, ଶୁଣନ୍ତୁ। ଭରତ ଯେତେବେଳେ ଶ୍ରୀରାମଚନ୍ଦ୍ରଙ୍କୁ ମିଶିବାକୁ ଅରଣ୍ୟକୁ ଆସିଥିଲେ, ଭରତ ଶ୍ରୀରାମ ମିଳନ ହେଲା ପରେ ଶ୍ରୀରାମଚନ୍ଦ୍ର ଭରତକୁ ଅଯୋଧ୍ୟା ଶାସନର କିଛି ଜ୍ଞାନ ଦେଲେ। ଭରତ ଧୀର ସ୍ଥିର ଭାବରେ ବସି ଶୁଣିଲେ। ଶ୍ରୀରାମଚନ୍ଦ୍ର କହିଲେ, ଅଯୋଧ୍ୟାର ରାଜା ହେଲେ ମୁଖିଆ। ମୁଖିଆର ଅର୍ଥ ହେଉଛି ମୁଖ ଜେସା, ଆମର ମୁଖ ଭଳିଆ ହେବାକୁ ପଡ଼ିବ। ହେଲେ ମୁଖର ଅର୍ଥ ମୁଖିଆ ସହିତ କ'ଣ ସମ୍ବନ୍ଧ, ସେ ବିଷୟରେ ବୁଝେଇଲେ। ଅଯୋଧ୍ୟାର ରଜା ମୁଖିଆ ହେବାକୁ ପଡ଼ିବ, ମୁଖିଆ ଯିଏ ରଜା ସିଏ। ହେଲେ ମୁଖିଆ ସହିତ ମୁଖର ଶବ୍ଦ ସହିତ ସମ୍ବନ୍ଧ। ହେଲେ ମୁଖର ଅର୍ଥ କ'ଣ ନା, ମୁଖ ଶରୀର ଯାକରେ ମୁଖ ହେଉଛି ସର୍ବୋତ୍କୃଷ୍ଟ। କାରଣ ସବୁ ଅଙ୍ଗ ଭିତରେ ଦେଖନ୍ତୁ, ଆଖି ଯଦି ଆଖିରେ କିଛି ମାଡ଼ ବାଜିଯାଏ, ସେ ଆଖି ଦେଖିବା ବନ୍ଦ କରିଦିଏ। କାନକୁ ଯଦି କିଛି ଆଘାତ ଲାଗେ, ତାହେଲେ କାନ ଶୁଣିବା ବନ୍ଦ କରିଦିଏ। ଯଦି କିଛି ହାତରେ, ଡାହାଣ ହାତ କିମ୍ବା ବାମ ହାତରେ କିଛି ମାଡ଼ ବାଜେ କିମ୍ବା କିଛି ଆଘାତ ଲାଗେ, ତାହେଲେ ସେ ହାତ କାମ କରିବା ବନ୍ଦ କରିଦିଏ। ସେହିପରି ଗୋଡ଼ ମଧ୍ୟ, ଯେକୌଣସି ଗୋଡ଼ରେ ଯଦି କିଛି ଆଘାତ ଲାଗେ କିମ୍ବା କଷ୍ଟ ହୁଏ, ସେ ମଧ୍ୟ କାମ ବନ୍ଦ କରିଦିଏ। କିନ୍ତୁ ମୁଖ ଯିଏକି କଟିଯାଉ, ଜଳିଯାଉ, ବାଘା ହଉ, ଘା ହଉ, ଯେକୌଣସି ପ୍ରକାର ଆଘାତ ଲାଗୁ, ସେ କେବେ ଭୋଜନ କରିବା ବନ୍ଦ କରେ ନାହିଁ। କାରଣ କ'ଣ? ଯଦି ମୁଖ ଜାଣିଛି ମୁଁ ଯଦି ଭୋଜନ କରିବା ବନ୍ଦ କରିଦେବି, ତାହେଲେ ସମଗ୍ର ଶରୀର ଶୀତଳ ପଡ଼ିଯିବ, ସବୁ ଅଙ୍ଗ ପ୍ରତ୍ୟଙ୍ଗ ଅକାମୀ ହୋଇଯିବ। ସେଥିପାଇଁ ମୁଖ କେବେ ହେଲେ ତାର କାମରେ ଅଟକେ ନାହିଁ। ଆଉ ଗୋଟିଏ କଥା କ'ଣ ଜାଣିଛନ୍ତି? ଯେତେବେଳେ ଆମର ଡାହାଣ ହାତ ଅଧିକ କାମ କରେ, ତାକୁ ଯେତେବେଳେ ଖାଇବାର ପଦାର୍ଥ ଯାଏ, ତାକୁ କ'ଣ ଅଧିକ ପ୍ରୋଟିନ୍ ଦିଏ କି ନା? ସବୁ ଅଙ୍ଗକୁ ସେ ସମାନ ଭାବରେ ପ୍ରୋଟିନ୍ ଦିଏ। ମୁଖର କାମ ହେଉଛି ଖାଇବା ପରେ ପ୍ରତ୍ୟେକ ଅଙ୍ଗକୁ ସମାନ ଭାବରେ ଦେଖିବା। ସେହିପରି କଥା ବୁଝେଇଥିଲେ ଶ୍ରୀରାମଚନ୍ଦ୍ର ଭରତକୁ ଯେ ମୁଖିଆ ମୁଖ ପରି ହେବା ଦରକାର। ମୁଖିଆ କୌଣସି କାଳେ ଅଭିମାନ କରିବାକୁ ହେବ ନାହିଁ ଏବଂ ସମଗ୍ର ରାଜ୍ୟର ସମସ୍ତ ପ୍ରଜା ପ୍ରତି ସମାନ ଭାବରେ ଦେଖିବାକୁ ପଡ଼ିବ। ଆଉ ମୁଖିଆ ହିସାବରେ ସେ କୌଣସି ପ୍ରକାର ପ୍ରତିବନ୍ଧକ ରଖିବା କଥା ନାହିଁ। ଯଦି ପ୍ରତିବନ୍ଧକ ରଖେ, ମୁଖ ଯେମିତି ରଖିଲେ ପ୍ରତିବନ୍ଧକ ସମଗ୍ର ଶରୀର ଶୀତଳ ପଡ଼ିଯିବ, ସେହିପରି ସମଗ୍ର ରାଜ୍ୟ ବି ଶୀତଳ ପଡ଼ିଯିବ। ସେଥିପାଇଁ ମୁଖିଆ ମୁଖ ପରି ହେବା ଦରକାର। ଏହାର ଅର୍ଥ ଶ୍ରୀରାମଚନ୍ଦ୍ର ଭରତଙ୍କୁ ପ୍ରାଞ୍ଜଳ ଭାବେ ବୁଝେଇଥିଲେ କେମିତି ଶାସନ କରିବା କଥା। କଥାଟା ବୁଝିପାରିଲେ? ଯଦି ଭଲ ଲାଗିଲା କମେଣ୍ଟ କରନ୍ତୁ, ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ। ଏତିକିରେ ରହିଲି, ନମସ୍କାର।